ଏବେ ଶୀତ ଦିନ ଚାଲିଛି, ତ ଏଇ ଶୀତ ଦିନରେ ଆମେ ବର୍ଷ ଯାକ ପାଇଁ ବଡ଼ି ତିଆରି କରିକି ରଖିଦେଇଥାଏ। ତ କେହି କେହି ବିଭିନ୍ନ ପ୍ରକାରର ବଡ଼ି ଦେଇଥାନ୍ତି। ବଡ଼ିକି ମୁଁ ଆଳୁରେ ତିଆରି କରିଛି। ତ ମୋ ଚ୍ୟାନେଲରେ ମୁଁ ବହୁତ ପ୍ରକାର ବଡ଼ିର ରେସିପି ଅପଲୋଡ଼ କରିଛି, ଯେମିତିକି ଆପଣମାନଙ୍କର ମୂଳାରେ କେମିତି ଆପଣମାନେ ବଡ଼ି ଦେବେ, ମସୁରଡ଼ାଲିରେ କେମିତି ବଡ଼ି ଦେବେ। ତ ତାକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଯାଇକି ଚେକ୍ କରିନେବେ। ତ ସାଧାରଣତଃ ଏଇ ଆଳୁ ବଡ଼ି ବି ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରାଇ ନେବେ। ତ ଏଇ ଆଳୁରେ ବଡ଼ିର ରେସିପିଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମଜାଦାର ରେସିପିଟି। ଆଳୁରେ ବଡ଼ି ତିଆରି କରିବା ପାଇଁ ଫାଷ୍ଟ ଆମକୁ ଦରକାର ବିରି। ଏଇଠି ମୁଁ ଅଧା କେଜି, ପୁରାପୁରି ଅଧା କେଜି ଅଛି ବିରିକି ମୁଁ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ନେଇଥିଲି ଆଉ ୟାକୁ ଭଲସେ ଏଠି ଧୋଇ ନେଇଛି। ଆକୁ ଅଳ୍ପ ଅଳ୍ପ କରିକି ଆମେ ଗୋଟେ ମିକ୍ସିଂ ଜାର୍କୁ ଦେଇନେବା ଆଉ ଯେତେ ପାରିବେ କମ୍ ପାଣି ଦେବେ ଆଉ ତାକୁ ଭଲସେ ଏହାର ଗୋଟେ ଚିକଣ ପେଷ୍ଟ ତିଆରି କରିନେବେ। ତ ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରୋବ୍ଲେମ୍ ହେଇଥାଏ, ଫିର୍ ବି ଚେଷ୍ଟା କରିବେ କି ବହୁତ କମ୍ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଆକାର ଯେଉଁ ତସଲା ନୁହେଁ କି, ମୁଁ ସେଇଥିରେକୁ ବାହାର କରିନେଇଛି, ସବୁ ଯାକ ବାଟି ନେଇଛି। ଏ ବଡ଼ ଆକାର ତସଲାକୁ ଏଇଥିପାଇଁ ବାହାର କଲି କି ମୋତେ ସବୁ ଯାକ ସାମଗ୍ରୀ ଏଇଥିରେ ଗୋଳିବା ପାଇଁ ସୁବିଧା ହେବ। ଆଉ ଏଇ ପ୍ରୋସେସଟା ମୁଁ ରାତିରେ ତିଆରି କରିଥିଲି। ତ ଏଇଠୁ ମୁଁ ଆକୁ ଘୋଡ଼ଣୀ ଦେଇକି ରଖିନେବି, ପୁରା ଫୁଲ୍ ଚାପା ଦେବିନି, ଅଳ୍ପ ଟିକେ ଏହାକୁ ମୁଁ ଫାଙ୍କା ରଖିବି ଆଉ ଏହାକୁ ଓଭରନାଇଟ୍ ପୁରା ଛାଡ଼ିଦେବି। ତ ସକାଳେ ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଅଧା କେଜିର ଆଳୁକୁ ମୁଁ ଏମିତି ଗୋଟା ପ୍ରେସର କୁକର୍ରେ ସିଟି ମାରିନେଇଥିଲି, ମଝିରୁ ଟିକେ ଟିକେ ଏମିତି ତାକୁ କଟ୍ କରିନେଇଥିଲି। ତ ମନେ ରଖିବେ, ଏଇ ଆଳୁରେ ଯେତେବେଳେ ଆପଣମାନେ ବଡ଼ି ଦେବେ ନା, ଆଳୁକୁ ଭଲସେ ଥଣ୍ଡା କରିନେବେ। ପୁରାପୁରି ଫ୍ରିଜରୁ ବାହାର କରିକି ଯେମିତି ଥଣ୍ଡା ସେମିତି ନହେଲେ ବି ନର୍ମାଲ୍ ଦରକାର। ତ ପୁରା ଗରମ କି ହାଲକା ଟିକେ ଗରମ ହେଲେ ବି ଦେବେନି। ତ ଏଇ ଆଳୁକୁ ମୁଁ ଭଲସେ ସିଝି ନେଇଥିଲି ଆଉ ଏହାର ଉପର ଚୋପାକୁ ଭଲସେ ମୁଁ ବାହାର କରିନେବି।
ଆଳୁର ଚୋପାକୁ ସବୁ ବାହାର କରିସାରିଲା ପରେ ଏଠି ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲସେ ଗ୍ରେଟ୍ କରିନେବି। ଆପଣମାନେ ଚାହିଁଲେ ତାକୁ ଚକଟିକି ମଧ୍ୟ ନେଇପାରିବେ, କିନ୍ତୁ ଗୋଟେ ବି ଲମ୍ପସ୍ ଯେମିତି ରହିବନି ସେମିତି ହିଁ ତାକୁ ଚକଟି ନେବେ। ଯେଉଁଥିରେ ମୁଁ ବିରି ବଟା ରଖିଥିଲି, ମୁଁ ଆଳୁକୁ ସେଇଥିରେ ପୁରା ଡାଇରେକ୍ଟ ଗ୍ରେଟ୍ କରିକି ନେଇ ନେଉଛି। ଆଳୁକୁ ଭଲ ଭାବରେ ଗ୍ରେଟ୍ କରିସାରିଲା ପରେ ଏଥିରେ ଆମେ ଅଲଗା କିଛି ସାମଗ୍ରୀକୁ ମିଶାଇ ନେବା। ଏଇଟା ମୁଁ ମସଲା ବାଲା ତିଆରି କରୁଛି, ସେଇଥିପାଇଁ ଏଥିରେ ମୁଁ 2 ଚାମଚ ପାଖାପାଖି ଅଦାର ଛେଞ୍ଚା ପକାଇଛି। ଆପଣମାନେ ଚାହିଁଲେ ବଟା ବି ପକାଇ ପାରିବେ। ଯଦି ଅଦା ପସନ୍ଦ କରୁନାହାନ୍ତି, ତାହେଲେ ତାକୁ ସ୍କିପ୍ କରିଦେବେ। ଆଉ ଯେତିକି ଆମକୁ ଲୁଣ ଆବଶ୍ୟକ ସେତିକି ମୁଁ ପକାଇ ନେଉଛି। 1.5 ଚାମଚ ପକାଇ ନେଲି ଆଉ 1 ଚାମଚ ପକାଇ ନେଉଛି ଗୋଟା ଜିରା। ଅଧା କେଜି ବିରି ଅଧା କେଜି ଆଳୁ ପାଇଁ ମୋତେ ଯେତିକି ମସଲା ଆବଶ୍ୟକ, ସେଇଠି ମୁଁ ଏଇ ମସଲାକୁ ନେଇ ନେଉଛି। ଯଦି ଆପଣମାନେ ଆଳୁ ବିରିର କ୍ୱାଣ୍ଟିଟି ବେଶୀ ଅଛି, ତାହେଲେ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏଠି 1.5 ଚାମଚ ମୁଁ ନେଇ ନେଉଛି ଲଙ୍କାର ଗୁଣ୍ଡ। ଆପଣମାନଙ୍କ ହିସାବରେ ଲଙ୍କା କେତିକି ଖାଇବେ ସେଇ ହିସାବରେ ଦେବେ। କାଟିକି ବି ମଧ୍ୟ ଏଇଠି ଆପଣମାନେ ପକାଇ ପାରିବେ। ତ 2 ଚାମଚ ପକାଇ ନେଉଛି ଧଳା ରାଶି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ପକାଇଥିଲେ ତା'ର ଟେଷ୍ଟ ନା ବହୁତ ଭଲ ଆସିଥାଏ। ଆଉ ଏଠି ଗୋଟେ ଛୋଟ ଚାମଚ ଦେଖିପାରୁଥିବେ ହେଙ୍ଗୁ ପକାଉଛି। ୟାକୁ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି। ହେଙ୍ଗୁ ଦେଇଥିଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେଇନଥାଏ, ରହିଯାଇଥାଏ। ତ ଏଇସବୁ ଜିନିଷ ଦେଇସାରିଲା ପରେ ଯେଉଁଥିରେ ମୁଁ ବଡ଼ିକି ପକାଇବି, ଫାଷ୍ଟ ତାକୁ ରେଡ଼ି କରିନେବି। ତାପରେ ଏଇସବୁ ସାମଗ୍ରୀକୁ ହାତରେ ଭଲସେ ମୁଁ ମିଶାଇ ନେବି। ଏଇଠି ମୁଁ ମଶାରୀକୁ ଏମିତି 2 ପିସ୍ 3 ପିସ୍ କରିକି କାଟିକି ରଖିଦେଇଛି ଆଉ ୟାକୁ ଭଲସେ ଧୋଇ ନେଇଛି। ମୁଁ ପ୍ରତିବର୍ଷ ଏଇଥିରେ ହିଁ ଦେଇଥାଏ। ତ ଏଇଥିରେ ଯଦି ଆପଣମାନେ ବଡ଼ି ଦେଉଛନ୍ତି ନା, ତାହେଲେ ବଡ଼ି ଆପଣମାନଙ୍କର ବହୁତ ଶୀଘ୍ର ଶୁଖି ଯାଇଥାଏ ଆଉ ବହୁତ ଭଲ ଭାବରେ ମଧ୍ୟ ଉଠି ଯାଇଥାଏ। ତ ଏଇଥିରେ ମୁଁ ହାଲକା ଟିକେ ଲଗେଇ ନେବି ରିଫାଇନ୍ ତେଲ। ତ ଲଗେଇଥିଲେ ବହୁତ ଶୀଘ୍ର ଏଇଟା ଉଠି ଯାଇଥାଏ, ତ ସେଇଥିପାଇଁ ଲଗେଇ ନେଉଛି। ଚାହିଁଲେ ଆପଣମାନେ ଲଗାନ୍ତୁ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଭଲସେ ସବୁଆଡ଼େ ମୁଁ ଭଲସେ ୟାକୁ ଟିକେ ଅଏଲ୍ ଏମିତି ସ୍ପ୍ରେଡ଼୍ କରିନେବି। ଏବେ ଆମେ ମଶାରୀକି ରେଡ଼ି କରିନେଲେ। ତାପରେ ଦେଖନ୍ତୁ, ଯେଉଁଥିରେ ମୁଁ ସବୁ ମସଲାକୁ ରଖିଥିଲି ନା, ଭଲସେ ହାତକୁ ମୁଁ କ୍ଲିନ୍ କରିନେଇଛି ଆଉ ହାତ ସାହାଯ୍ୟରେ ଆକୁ ଚକଟ ଚକଟିକି ଆମେ ବିରି ଆଉ ଯେଉଁ ଆଳୁ, ସିଝା ଆଳୁ ପକାଇଥିଲେ, ତାକୁ ଭଲସେ ଆମେ ମିଶାଇ ନେବା। ଏଇଥିରେ ମୁଁ ମିଶାଇ ସାରିଲା ପରେ ଚାହିଁଲେ ଆପଣମାନେ ପୁରାପୁରି ଏଇଥିରେ ହିଁ ବସିକି ତାକୁ ଫେଣି ପାରିବେ। ଯେହେତୁ ଏଇଟା ବହୁତ ସାରା ହେଇଥିଲା, ତ ଫେଣିଥିଲେ ବହୁତ ଲେଟ୍ ହେଇଥାନ୍ତା, ସେଥିପାଇଁ ମୁଁ ୟାକୁ ଡିଭାଇଡ଼ କରିଦେବି ଆଉ ଅଳ୍ପ ଅଳ୍ପ ଅଲଗା ଗୋଟେ ଜାଗାକୁ ନେଇନେବି। ଅଳ୍ପ ଅଳ୍ପ କରିକି ତାକୁ ଫେଣେଇବି ଆଉ ତାପରେ ତାକୁ ବଡ଼ିଦେବି। ଏଇ ବିରି ବଟାକୁ ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ବେଲା ନେଇ ନେଇଛି ଆଉ ସେଇଥିରକୁ ମୁଁ ଯେତିକି ଭଲସେ ଫେଣି ପାରିବି ସେତିକି ନେଇ ନେଉଛି। ଅଳ୍ପ ଅଳ୍ପ କରିକି ନେଇକି ଫେଣେଇବେ, ନହେଲେ ଏଇଟା ଫେଣି ସାରିଲା ପରେ ଡବଲ୍ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ କି ନେଇନେଲି, ଆକୁ ଭଲସେ ଏହାକୁ ଫେଣି ନେବି ହାତରେ। ନେଇସାରିଲା ପରେ ବାକି ଯେଉଁ ତସଲା ରହିଲା, ତାକୁ ଏମିତି ଚାପା ଲଗେଇକି ରଖିବେ, ନହେଲେ ତାକୁ ଖରାରେ ଶୁଖିଯିବ। ଏଇଠି ଏଇ ବିରି ବଟାକୁ ଆମେ ହାତରେ ଭଲ ଭାବରେ ଫେଣିବା। ଯେତେ ଭଲ ଭାବରେ ଫେଣିବେ, ବଡ଼ି ଆମର ସେତେ ଭଲ ହେଇକି ହେବ। ତ ପାଖାପାଖି ମୋତେ 5ରୁ 10 ମିନିଟ୍ ଲାଗିଥିଲା ଆକୁ ଭଲସେ ଫେଣି ହେବା ପାଇଁ।
ଏଠି 5-10 ମିନିଟ୍ ପୁରା ଭଲସେ ମୁଁ ତାକୁ ଫେଣି ସାରିଲା ପରେ ପାଖରୁ ଦେଖାଉଛି। ଦେଖନ୍ତୁ, ପୁରା ଡବଲ୍ ହେଇଗଲା ଭଳିଆ ଲାଗୁଛି ଆଉ ତାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି, ପୁରା ହ୍ୱାଇଟ୍ କଲର୍ ହେଇଯାଇଛି ଆଉ କେତେ ଫ୍ଲଫି ଦେଖାଯାଉଛି ଦେଖିପାରୁଥିବେ। ତ ଏଇଭଳିଆ ହିଁ ଠିକ୍ ୟାକୁ ଫେଣେଇକି ନେବେ। ତ ଯଦି ନ ଜାଣିପାରୁଛନ୍ତି କେମିତି ଏଟା ଭଲସେ ଫେଣି ହେଇଛି କି ନାହିଁ, ତାକୁ ଚେକ୍ କରିବା ପାଇଁ ଗୋଟେ ପାଣିରେ, ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇ ନିଅନ୍ତୁ ଆଉ ସେଇଥିରେ ଗୋଟେ ଡ୍ରପ୍ ପକାଇ ନିଅନ୍ତୁ ବିରି ବଟାକୁ। ଯଦି ଉପରେ ଏମିତି ଭାସି ଉଠିବ, ତାହେଲେ ଜାଣିପାରିବେ କି ବିରି ବଟା ଆମର ଭଲ ଭାବରେ ଫେଣି ହେଇଯାଇଛି। ଯଦି ଡୁବିକି ରହିବ, ତାହେଲେ ଆଉ ଟିକେ ସମୟ ଲାଗିବ ଏହାକୁ ଫେଣିବା ପାଇଁ। ତ ଦେଖନ୍ତୁ, ପାଣିରୁ ମୁଁ ଯେମିତି ଉଠେଇଦେଲି, କେତେ ସୁନ୍ଦର ଭାବରେ ସେ ପାଣିରୁ ଉଠିଗଲା। ଟୋଟାଲ୍ ଏଥିରେ ମେଲ୍ଟ ବି ହେଲାନି। ତ ଜାଣିପାରିବେ କି ବିରି ବଟା ଆମର ପୁରା ପରଫେକ୍ଟ ହେଇଯାଇଛି। ଏବେ ବଡ଼ି ପକାଇବା ପାଇଁ ତ କେମିତି ପକାଇବେ ଦେଖନ୍ତୁ, ହାତକୁ ଦେଖିପାରୁଥିବେ ମୁଁ କେମିତି ହିଁ କରୁଛି। ହାତରେ ଅଳ୍ପ କିଛି ବ୍ୟାଟରକୁ ନେଇ ନେବେ ଆଉ ଏମିତି ବୁଢ଼ା ଆଙ୍ଗୁଠି ଯେଉଁ ଅଛି ଆମର, ସେଇଠି ଏମିତି କରିକି ମୁଠା କରିବେ, ସେ ଗୋଟେ ଗୋଲ ଆକାର ହିଁ ହେଇକି ବାହାରିବ। ତ ଏଇଭଳିଆ ପ୍ରୋସେସ୍ରେ ହିଁ ଆମେ ସବୁଯାକ ବଡ଼ିକୁ ଦେଇନେବା। ଆଉ ସାଧାରଣତଃ ଆଳୁ ବଡ଼ି ପୁରା ଛୋଟ ଛୋଟ ହିଁ ଦିଆଯାଇଥାଏ, ଆପଣମାନେ ସେ ଛୋଟ ଛୋଟ ହିଁ ପକାଇବେ। ଆଉ ଯେମିତିକି ଟ୍ରାଏ କରିବେ ବିରିକି ଯେତେବେଳେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ବହୁତ କମ୍ ପାଣିରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କାହିଁକିନା ସିଝା ଆଳୁରେ ହାଲକା ଫୁଲକା ମଶ୍ଚରାଇଜର୍ ଥାଏ। ତ ଯେତେବେଳେ ଆପଣମାନେ ଆଳୁ ଆଉ ବିରିକି ଭଲସେ ଫେଣି ଦେବେ ନା, ସେଇଟା ପୁରାପୁରି ପାଣି ହେଇଯିବ, ତ ବଡ଼ି ପକାଇବା ପାଇଁ ଅସୁବିଧା ହେବ। ଆଉ ପୁରା ପକାଇ ସାରିଲା ପରେ ସେଇଟା ପୁରା ଫ୍ଲାଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ମୁଁ ବଡ଼ିକି ପକାଇ ନେଉଛି। ଅଳ୍ପ ଯେତେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ, ଚେଷ୍ଟା କରିବେ ସେମିତି ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଫାଇନାଲି ଏଠି ମୁଁ ସବୁଯାକ ବଡ଼ିକି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଘଣ୍ଟେ ଖଣ୍ଡେ ୟାକୁ ଖରା ଭଲସେ ଲାଗିଯାଇଥିଲା। ତ ଉପର ଭାଗଟା ଟିକେ ହାଲକା ଟାଣ ହେଇଗଲା ପରେ ଏମିତି ମଶାରିକି, ଯେମିତି ଆମେ ଲୁଗା ଶୁଖେଇଥାଏ ନା, ସେମିତି ହିଁ ଶୁଖେଇକି ଏମିତି ମାନେ ଟାଇଟ୍ କରିକି ପୁରା କ୍ଲିପ୍ ଲଗେଇ ନେବେ, ଯାହାଫଳରେ ବଡ଼ି ଆମର ଟୋଟାଲ୍ ବି ତଳେ ପଡ଼ିବନି। ଆଉ ଯେଉଁ ପଟକୁ ବେଶୀ ଖରା ହେଉଥିବ, ତାର ବ୍ୟାକ୍ ସାଇଡ଼୍କୁ ଦେଖିକି ଏମିତି ବଡ଼ିକି ଶୁଖେଇ ଦେବେ। ଦେଖିବେ, ପୁରା ବହୁତ ଭଲ ଭାବରେ ଶୁଖିଯିବ।
ମୋତେ ଏଇ ବଡ଼ିକି ମାତ୍ର 2 ଦିନ ହିଁ ଲାଗିଥିଲା ଶୁଖିବା ପାଇଁ। ତ ଏଇଠି ମୁଁ 2 ଦିନ ପରେ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ବଡ଼ି ପୁରାପୁରି ମଶାରୀରୁ ଭଲସେ ଛାଡ଼ି ଯାଇଛି। ଆଉ ତାପରେ ମୁଁ ୟାକୁ ପେପରରେ ଏମିତି ଶୁଖେଇ ଦେଇଥିଲି, ଯାହାଫଳରେ ଶୁଖିବା ପାଇଁ ଇଜି ହେବ। ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ, ମାତ୍ର ଅଧା କେଜି ବିରି, ଅଧା କେଜି ଆଳୁରେ କେତେ ସାରା ବଡ଼ି ଆପଣମାନଙ୍କର ବନେଇକି ରେଡ଼ି ହେଇଯିବ। ବଡ଼ି ଶୁଖିବାଟା ଆପଣମାନଙ୍କର ଖରା ଉପରେ ଆପଣଙ୍କୁ ଡିପେଣ୍ଡ କରୁଛି। ଖରା ମାନେ କେତେ ମାତ୍ରାରେ ଖରା ହେଇଛି, ସେଇ ହିସାବରେ ବଡ଼ି ଆପଣମାନଙ୍କର ଶୁଖିବ। ଯେହେତୁ ଭଲ ଖରା ହେଇଥିଲା ବୋଲି ମାତ୍ର 2 ଦିନରେ ବଡ଼ି ପୁରା ଇଜିଲି ଏଥିରୁ ଖସି ଯାଇଥିଲା। ତାପରେ ମୁଁ ଏଠି ତାକୁ ଶୁଖେଇ ଦେଇଥିଲି। ଆଉ ଦେଖନ୍ତୁ, ବଡ଼ିର କଲର୍ ବି କେତେ ବଢ଼ିଆ ଆସିଛି। ତ ଏଇ ବଡ଼ିକି ଆପଣମାନେ ଅନ୍ୟ ବଡ଼ି ଭଳି ୟାକୁ ବର୍ଷ ବର୍ଷ ଧରିକି ଷ୍ଟକ୍ କରିକି ରଖିପାରିବେ। ମଝିରେ ମଝିରେ ତାକୁ 2-3 ମାସକୁ ଥରେ ଥରେ ତାକୁ ଟିକେ ଏମିତି ଖରାରେ ଦେଇ ଦେଉଥିବେ, ଇଜିଲି ଇଏ ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ଆଉ ଏଇ ବଡ଼ି ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, ପୁରା ଇଜିଲି ବଡ଼ି ଭାଙ୍ଗି ଯାଉଛି। ତ ଆଜିର ଏଇ ଆଳୁ ବଡ଼ି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you.